ଖୁବଶୀଘ୍ର ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରିବାର ଆଶଙ୍କା। ଏନେଇ ଆଶଙ୍କା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ତେବେ ଇରାନକୁ ଆକ୍ରମଣ ନ କରିବାକୁ ସେ ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଇସ୍ରାଏଲକୁ ଆମେରିକାର ସମର୍ଥନ ଜାରି ରହିବ। ଇସ୍ରାଏଲକୁ ଆକ୍ରମଣର ପ୍ରତିହତ କରିବା ପାଇଁ ସହଯୋଗ କରାଯିବ। ଇରାନ ନିଜ ଯୋଜନାରେ ସଫଳ ହେବ ନାହିଁ ବୋଲି ବାଇଡେନ୍ କହିଛନ୍ତି। ସେପଟେ ମଧ୍ୟପ୍ରାଚ୍ୟ ଆଉ ଏକ ବିଶ୍ୱଯୁଦ୍ଧ ମୁହାଁ ହୋଇଥିବା ବେଳେ ଏହାକୁ ରୋକିବାରେ ବାଇଡେନଙ୍କ ଅସାମର୍ଥ୍ୟତା ନେଇ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ସମାଲୋଚନା କରିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ପ୍ରଫେସର ବେହେରା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପୁଣି ଏକ ବଡ଼ ଯୁଦ୍ଧ ମୁହାଁ ହେଉଛି ମଧ୍ୟପ୍ରାଚ୍ୟ, ଇଏ ଆଶଙ୍କା ବର୍ତ୍ତମାନ ସ୍ଥିତିରେ କରାଯାଉଛି। ଏପଟେ ବାଇଡେନ୍ ଚେତାବନୀ ଦେଇଛନ୍ତି ତେହରାନକୁ, ଇରାନକୁ ଆମେ କହିପାରିବା, ଏବଂ ଇଏ ଯୁଦ୍ଧକୁ ରୋକିବାରେ କେତେ ମାତ୍ରାରେ ସାମର୍ଥ୍ୟ ରହିଛି ବାଇଡେନଙ୍କର, ୟା ଉପରେ ବି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା କରାଯାଉଛି।
ବାଇଡେନଙ୍କର ଯୁଦ୍ଧ ରୋକିବାର ସାମର୍ଥ୍ୟ ନାହିଁ, ଯୁଦ୍ଧ ବଢେଇବାର ସାମର୍ଥ୍ୟ ଅଛି। ଏବଂ ଯେବେଠାରୁ ପାଲେଷ୍ଟାଇନ ଉପରେ ଇସ୍ରାଏଲ ଆକ୍ରମଣ କଲାଣି, ସେବେଠାରୁ ଆମେରିକା ନିଃସର୍ତ୍ତ ସମର୍ଥନ ଯେହେତୁ ଦଉଛି ଇସ୍ରାଏଲକୁ, ତ ଯୁଦ୍ଧ ଅଧିକ ଜଟିଳ ହେଇଛି ସେଠି ଏବଂ 34,000ରୁ ଅଧିକ ଲୋକ ପ୍ରାଣ ହରାଇଲେ। ଏପଟରେ ଗୋଟେ ସାର୍ବଭୌମ ରାଷ୍ଟ୍ରର କ୍ଷମତା ଅଛି, ତାର ଦାୟିତ୍ୱ ଏବଂ ତାର ଅଧିକାର।
ବିଲକୁଲ ପ୍ରଫେସର ବେହେରା, ଯେମିତି ଆପଣ ସୂଚନା ଦଉଥିଲେ ଯେ ଆମେରିକା ଯୁଦ୍ଧ ବଢ଼େଇବାରେ ନିହାତି ଭାବରେ ସହାୟକ ହେଉଛି, ବିଗତ ଦିନରେ ବି ନଜିର ରହିଛି ୟାର। ସେ ହମାସ ଇସ୍ରାଏଲ ଯୁଦ୍ଧ ହେଉ ଅବା ଯେକୌଣସି ମୁହୂର୍ତ୍ତରେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ହେଉଛି, ରଷିଆ ୟୁକ୍ରେନ ଯୁଦ୍ଧରେ ବି ଆମେରିକାର ଗୋଟିଏ ରୋଲ ଥିଲା ଏବଂ ଯୁଦ୍ଧକୁ ଉସ୍କେଇବାରେ, ୟୁକ୍ରେନକୁ ଉସ୍କାଇବାରେ ଗୋଟେ ପ୍ରମୁଖ ଭୂମିକା ନିହାତି ଭାବରେ ଆମେରିକାର ରହିଥିଲା। ଏକଥା ବିଭିନ୍ନ ସମୟରେ ଆଲୋଚନା ଆମେ କରିଛେ। କିନ୍ତୁ ବର୍ତ୍ତମାନ ଯେଉଁ ଯୁଦ୍ଧର ଆଶଙ୍କା କରାଯାଉଛି ତାହା ଚିନ୍ତା ବଢ଼ାଉଛି। ପ୍ରଫେସର ବେହେରା, ଚିନ୍ତା ଅଧିକ ବଢୁଛି ଯେତେବେଳେ ଗୋଟିଏ ପରେ ଗୋଟିଏ ଯୁଦ୍ଧ ମଧ୍ୟପ୍ରାଚ୍ୟରେ ମୁଣ୍ଡ ଟେକି ଛିଡ଼ା ହେଉଛନ୍ତି।
ନିଶ୍ଚୟ, ମଧ୍ୟପ୍ରାଚ୍ୟ ବର୍ତ୍ତମାନ ହଟ୍ ବେଡ୍। ପୃଥିବୀର ଦୃଷ୍ଟି କମିଗଲାଣି ରୁଷିଆ ୟୁକ୍ରେନ ଯୁଦ୍ଧରୁ। ବର୍ତ୍ତମାନ ନିରବିଚ୍ଛିନ୍ନ ଆକ୍ରମଣ ଇସ୍ରାଏଲ ଚଲେଇଛି। ବର୍ତ୍ତମାନ ଜଟିଳ ଭୂମିକା ହେଉଛି ଆମେରିକାର। ଇରାନ ଏକ ସାର୍ବଭୌମ ରାଷ୍ଟ୍ର, ତାର କନସଲ ଜେନେରାଲ ଅଫିସରେ ସିରିଆର ଡାମାସ୍କସରେ ଇସ୍ରାଏଲ ଯୋଉ ବମିଂ କଲା, ତାର କମାଣ୍ଡର ଜେନେରାଲ ମରିଗଲେ ଏବଂ 13 ଜଣ ଲୋକ ସେଠି ପ୍ରାଣ ହରାଇଲେ। ତା ପ୍ରତିକ୍ରିୟାରେ ଇରାନ କହିଲା ଯେ ପ୍ରତି ଆକ୍ରମଣ କରିବ ଇସ୍ରାଏଲକୁ। ଆମେରିକା ସମସ୍ୟାର ସମାଧାନ କେମିତି ହବ, ଶାନ୍ତିପୂର୍ଣ୍ଣ ଉପାୟରେ ହବ, କୂଟନୈତିକ ଉପାୟରେ ହବ, ତା ନ କରିକି ଇମିଡିଏଟଲି ବାଇଡେନ ଷ୍ଟେଟମେଣ୍ଟ ଦେଇଦେଲେ ଯେ ଆମେ ଇସ୍ରାଏଲକୁ ସୁରକ୍ଷା ଯୋଗେଇବୁ, ଇସ୍ରାଏଲକୁ ଆମେ ରକ୍ଷା ଦବୁ, କୌଣସି ପରିସ୍ଥିତିରେ ଇରାନ ସଫଳ ହବନି। ଏଇଟା ଗୋଟେ କୂଟନୈତିକ ବିଜୟ ଆମେରିକାରେ ହେଲା ନାହିଁ, ଏଇଟା ଗୋଟେ ଯୁଦ୍ଧଖୋର ମନୋବୃତ୍ତି ବାଇଡେନ ହେଲା। ତାର କାରଣ ହଉଛି ଯେହେତୁ ନିର୍ବାଚନ ଲଢୁଛନ୍ତି ବାଇଡେନ, ବର୍ତ୍ତମାନ ତ ନିର୍ବାଚନ ପ୍ରକ୍ରିୟାରେ ଅଛନ୍ତି, ସେ ଗୋଟେ ଆକ୍ରମଣାତ୍ମକ ଢଙ୍ଗିରେ ଦେଖେଇଲେ ଆମେରିକା ଜାତୀୟତାବାଦ ବା ଭୋଟ ସପକ୍ଷରେ ଯିବ, ଯୋଉଟାକୁ ତାଙ୍କର ବିରୋଧୀ ସମାଲୋଚନା କରିଛନ୍ତି। କିନ୍ତୁ ଏଇଟା ବିଶ୍ୱରେ ଶାନ୍ତି ଆଣିବାର ମାର୍ଗ ନୁହେଁ, କାରଣ
ବିଲକୁଲ, ଇଏ ମାର୍ଗ ଶାନ୍ତିର ମାର୍ଗ ନୁହେଁ। କେଉଁଠି ନା କେଉଁଠି ଉତ୍ତେଜନା ବଢୁଛି ଏବଂ ମଧ୍ୟପ୍ରାଚ୍ୟ ଦିନକୁ ଦିନ ଅଶାନ୍ତ ହେବାରେ ଲାଗିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।